ଗୁଣପୁର ବଂଶଧାରା ନଦୀରେ ବୁଡି ବୋଲବମ୍ ଭକ୍ତଙ୍କର ମୃତ୍ୟୁ। ସାରା ରାଜ୍ୟରେ ବୋଲବମ୍ ଭକ୍ତମାନେ ବିଭିନ୍ନ ନଦୀ ପଠାରୁ ଜଳ ଉଠାଇ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଜଳାଭିଷେକ କରୁଥିବା ବେଳେ ଆଜି ରାୟଗଡା ଜିଲ୍ଲା ଗୁଣପୁରସ୍ଥିତ ଭୀମପୁର ଗ୍ରାମରେ ଥିବା ଭୀମଶଙ୍କର ମହାଦେବଙ୍କ ପୀଠ ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ମହେନ୍ଦ୍ର ତନୟା ନଦୀରେ ବୁଡି ଜଣେ ଯୁବକ କାଉଡ଼ିଆ ବୋଲବମ୍ ଭକ୍ତଙ୍କର ଚାଲିଯାଇଛି ଜୀବନ। କେତେ ଆଶା ବିଶ୍ୱାସ କରି ଘରୁ ବାହାରି ସାଙ୍ଗସାଥି ସହ ମିଶି ହସ ଖୁସିରେ ବାହାରିଥିଲେ, ହେଲେ ଘରକୁ ଶବ ହୋଇ ପହଞ୍ଚିଥିଲେ, ଯାହାକି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କେ ଝାଲରସିଂ ଗ୍ରାମର 20 ବର୍ଷୀୟ କାହ୍ନୁଚରଣ ବେହେରଦଳାଇ। ନିଜର ଅନେକ ଆଶା, ବିଶ୍ୱାସ ଓ ଅଭିଳାଷ ନେଇ ଭଗବାନଙ୍କ ନିକଟରେ ପାଣି ଢାଳିବା ଲାଗି ଯାଇଥିଲେ ଭୀମଶଙ୍କର ମହାଦେବଙ୍କ ପୀଠକୁ। ହେଲେ ନଦୀ କୂଳରେ ଯିବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଆଖପାଖ ସ୍ଥାନୀୟ ଲୋକଙ୍କ ସହ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରି ଗୁଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ ଆଜି ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିବା ବେଳେ ଘରର ଏକମାତ୍ର ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।